ଦେବଗଡ ଜିଲ୍ଲାରେ କାଳବୈଶାଖୀରେ ପ୍ରବଳ କ୍ଷୟକ୍ଷତି। ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। ଶନିବାର ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଜୋରେ ପବନ, ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ରିଆମାଳ ବ୍ଲକ ଅଞ୍ଚଳର ଗୁଣ୍ଡିଆପାଲି, ଧୌରାଗୋଠ, ପାଇକନଗର, ଚଚୁପାଲି, ବୈଶପଡ଼ା, ବୁଢ଼ୀକୁଟୁଣି, ବିଲେଇଘାଟି, ତେନ୍ତୁଳିଆ ତଇଳା, ବରଡ଼ା ତଇଳା ଆଦି ଅଞ୍ଚଳରେ କୁଆପଥର ମାଡ଼ରେ ବହୁ ଘରର ଆଜବେଷ୍ଟସ୍ ଭାଙ୍ଗିଯାଇଛି। କୁଆପଥର ମାଡ଼ରେ ତରଭୁଜ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳୁ ଦେବଗଡ଼ ଜିଲ୍ଲାର କବୀନ୍ଦ୍ର କୁମାର ସାହୁ, ଯିଏକି ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀମାନଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ଜରିପାଲ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁଆପଥର ମାଡ଼ରେ ଗୁଣ୍ଡିଆପାଲି ଗାଁରେ ଜଣେ ବୃଦ୍ଧା ଆହତ ହୋଇଥିବାର ମଧ୍ୟ ଖବର ଆସୁଛି।
ହେଇଛି ସବୁ ଆଜ୍ଞା, ଘର ଦ୍ୱାର ଭାଙ୍ଗିରି, ମାନେ ଚାଉଳ ବାଉଳ ସବୁ ତିତିରି। କାଲି ଭାତ ଫୁଟିଥିଲା, ଭାତ ହିନ୍ଦି ଓହ୍ଲେଇନୁ, କିଛି ସବୁ ଧୂଳି ଧୂଳା ସବୁ ପଡ଼ିଯାଇଛି। ସ୍କୁଲରେ ଆଜ୍ଞା ଆମର କାଲି ଯାଇକି ରହିଥିଲୁ।
ସ୍କୁଲରୁ ବସିକି।